ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣ ଦେଖିପାରୁଥିବେ, ମୁଁ ଆମ ଗୁଣ୍ଡୁରିକି ଧରିଛି। ମାନେ ୟାକୁ ଆପଣ ଭଲ ଭାବରେ ଚିହ୍ନିଥିବେ। ଛୋଟଟା ମୂଳରୁ ମୁଁ ଯାହା ବିଷୟରେ ସବୁବେଳେ କୁହେ, ଆମ କ୍ୟୁଟି ଶୁଭ ଛୁଆ। କିସ ଛୁଆ, ଟିକେ ଟିକେ ଚାହାଁ, ବାଇ ବାଇ କୁହ। ହଁ, ବାଇ ବାଇ ନୁହେଁ, ହାଇ କୁହ, ହାଇ କୁହ। ଏଠିକି ଚା, ଏଠିକି ଚା। ଆଜି ଆସିଛନ୍ତି ତାଙ୍କର ମଉସାକୁ ଦେଖା କରିବା ପାଇଁ। ମଉସା କିନ୍ତୁ ତାଙ୍କର ମାନେ ଏତେ ବିଜି ଯାହାକି ମୋବାଇଲରେ ସେ ତ ଆଉ କିଛି କରିପାରିବେନି। ସେ ଗୋଟେ ତ ସେଥିପାଇଁ ମୋବାଇଲ ଦେଖୁଛନ୍ତି। ଆଉ ଜଣେ ଛୁଆକୁ ଦେଖନ୍ତୁ। ଆ କିସ କହୁଛୁ? ଏଠି ବସ, ବସ, ମଉସା ପାଖରେ ବସ। ମଉସା ତାଙ୍କର ଏତେ ବିଜି, ମାନେ ଏମାନେ ଏତେ ଦୂରରୁ ଚାଲି ଚାଲି ଆସିଛନ୍ତି ଖରାରେ ଦେଖା କରିବା ପାଇଁ, କିନ୍ତୁ ସିଏ ତାଙ୍କର ଏତେ ବିଜି, ଖେଳିବାରେ ପୁରା ବ୍ୟସ୍ତ। ତ ଟିକେ ହାଇ କହିଦିଅ, ହାଇ କହିଦିଅ, ହାଇ କୁହ। ହାଇ କହିଦିଅ, ହାଇ କହିଦିଅ। ଆଉ ଜଣଙ୍କୁ ଦେଖନ୍ତୁ। ଏଇ ଛୁଆ, କାଡକୁ ଆଇଛୁ? ଛୁଆ, ହାଇ କହିଦିଅ, ହାଇ। ୟା ସହ ମୁଁ ପରେ ଦେଖା କରିମି। ଆଗେ ମୁଁ ସେପଟେ ୟାର ମମି ଆଉ ତାଙ୍କର କାକି କ'ଣ କରୁଛନ୍ତି ଦେଖିବି। ଆଜି ମାଇ ୱାର୍ଲଡ, ମୋ ବା ବି ଆସିଛନ୍ତି। ଯାହାଙ୍କୁ ମୁଁ ଏତେ ଭଲ ପାଏ, କାଲି ରାତିରେ ତାଙ୍କ କଥା ଭାବୁଥିଲି, ସିଏ ବି ଆସିଛନ୍ତି। ମାନେ ଦେଖନ୍ତୁ, ଦେଖା କରିବା ପାଇଁ ଆସିଛନ୍ତି ମୋ ସ୍ୱାମୀକି, କିନ୍ତୁ ତାଙ୍କୁ କାମ ଦେଇ ଦିଆଯାଇଛି। ଦେଖନ୍ତୁ କେତେ ରୋଷେଇ, କେତେଟା ତରକାରୀ କଲେଣି ଦେଖନ୍ତୁ। ଏଠି ମୋ ନାନୀ ରୋଷେଇ କରୁଛି, ସେଠି ତାଙ୍କ ଯା ମାନେ ମୋ ଦିଦି ରୋଷେଇ କରୁଛନ୍ତି। ରୋଷେଇ ପୁରା ଏଇଟା କଉ ମାଛ ଝୋଳ। ଯେହେତୁ ଏବେ ତାଙ୍କର ଗୁଡ଼ ପାଇଁ କଉ ମାଛ, ଏଇଟା ହେଉଛି ବାଇଗଣ ମସଲା ଦେଇକି ହେଇଛି। ଆଉ ଗୋଟେ ସେଠି ଏଇଟା କିସ କରୁଛନ୍ତି, ମାଛ ଚୋଚଡ଼ା କିସ କରୁଛନ୍ତି। ଏଠି ମହୁରାଳି ମାଛ ଖଟା ହବ ଅଛି। ଦିଦି କାଡ଼େ ଗଲେ? କେମିତି ଲାଗିଲା ନାନୀ? କେମିତି ଲାଗୁଛି କୁହ? ଭଲ ଲାଗୁଛି। ହଁ, ମୁଁ ଏଠି ଆସିଲେ ମୁଁ ଗୋଟେ ରୋଷେଇ କରିବି। ମୁଁ ଆଗେ ସେଠି ରଖିଦେଇ ଆସି। ସେ ତାଙ୍କ ମଉସା ପାଖରେ ଅଛି। ଏଠି ମୋ ବା ଶୋଇଛନ୍ତି, ବା ବି ଆସିଛନ୍ତି ଆଜି। ଘରେ ପୁରା ଭିଡ଼ ଆଜି। ପୁଚୁ, ଥରେ ହାଇ କହିଦେ ପୁଚୁ। ତିନି ଜଣ ଛୁଆ ଆମ ଘରକୁ ନେଇ କିଛି କଲେନି ଦେଖନ୍ତୁ। ଆଉ ଜଣେ ଲୋକଙ୍କୁ ଦେଖନ୍ତୁ, ସକାଳ ପରଠୁ ଖାଲି ତାଙ୍କର ମୋବାଇଲ ନେଇ କଥା। ଦାନ୍ତ ପୁରା ଚିକ୍ ଚିକ୍ କରୁଛି। ଆଉ ଇଏ ତ ହଉଛି ମୁଁ, ଇଏ ହଉଛି ମୋ ପତିଦେବ। ଇଏ କିଏ ମୁଁ ଜାଣେନି। ଛୁଆ, ଇଏ କିଏ? ଇଏ ମାମୁଁ। ତାହେଲେ ମୁଁ କିଏ? ମୁଁ ମାଉସୀ କେର କହନି, ମୁଁ ତ ମାଇଁ ହେମି। ଚାଲିଗଲେ। କାରଣ ଇଏ ହଉଛନ୍ତି ମୋ ଦିଦିଙ୍କ ଯା ଯିଏ ହେଇଛି, ୟାଙ୍କ ଭଉଣୀ। ତ ସିଏ ମୋତେ ଛୋଟଟା ମୋଲୁ ମାଉସୀ ଡାକି ଆସିଛି, ତ ମାଇଁ ହଉନାହିଁ ତା ଦ୍ୱାରା ନା, ସେଥିପାଇଁ ମିଲି ମାଉସୀ, ମିଲି ମାଉସୀ କହୁଛନ୍ତି। ଶୁଭା ଗୁଣ୍ଡୁରି, ଟିକେ ହୟ କହିଦିଅ। ଆଜି ମୋର ରୋଷେଇ ନାହିଁ, ଯାଇ ଟିକେ ହେଲ୍ପ କରେ। ଖଟାଟା ଟିକେ କେରକ ହବ ମୋତେ କହିଦେବ ହେଲା। ହୁଁ, ସବୁ ଅଛି। ଆଜି ପୁରା ରୋଷେଇ ଘର ପୁରା ଭିଡ଼, କାରଣ ଦି ନାନୀ ଆସିଛନ୍ତି, ସେମାନେ ଯାହାନେ ଖାଇଦେବେ, କିନ୍ତୁ ମୋ ବାପା ଆସିଛନ୍ତି ନା। କାଲି ରାତିରେ ମୁଁ ବାପାଙ୍କ କଥା ଭାବୁଥିଲି, ଆଜି ଆସିଛନ୍ତି। ସକାଳ ମୋ ମା ଯେତେବେଳେ ଜଣିଲେ ହଠାତ୍ ମୋ ବା ଆସି ବହୁତ ଖୁସି ହେଲା। ବର୍ତ୍ତମାନ ଆଉ ଗୋଟେ ରୋଷେଇ ଅଛି, ଖଟା ତିଆରି ମୁଁ କରିବି। ମୁଁ କିଛି ଜାଣେନି।
ଲଙ୍କା କାଇଁ?
ଲଙ୍କା ପକେଟରେ ଅଛି, ସେନ ଢାଳା।
ଲଙ୍କା।
ଦଉଛି। ମୁଁ ରୋଷେଇ କରିସାରେ ଦେନ୍ ଆପଣଙ୍କ ସହ କଥା ହେବି।